ଶୁଣିଲା ପରେ ନା ଆମେ ଆଉ କଣ କରିଥିଲୁ ଆଜ୍ଞା?
ଆମକୁ ଟିକେ ଧୋକା ଲାଗିଲା।
ତ ଆମ ଫାଷ୍ଟ ଭୁଲ ଥିଲା ଯେ ବହୁତ ବଡ଼ ଗୋଟେ ମୂଲ୍ୟ ଦେବା ପାଇଁ ପଡ଼ିଲା।
ନମସ୍କାର।
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଯେହେତୁ ଏବେ ଏବେ ନୂଆ ବର୍ଷ ଗଲା, ତ ନୂଆ ବର୍ଷ ୱିଶ୍ କରିବା ତ ବନୁଛି। ଆପଣ ସମସ୍ତଙ୍କୁ ନୂତନ ବର୍ଷର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଶା କରୁଛି ଆପଣଙ୍କର ଏଇ ବର୍ଷଟି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲ ଭାବରେ କଟୁ ଆଉ ଭଗବାନ ଆପଣ ସମସ୍ତଙ୍କୁ ଚକାଡୋଳା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆମ ଏ ଭିଡ଼ିଓଟି ବନେଇବା ପଛରେ ଯେଉଁ ଉଦ୍ଦେଶ୍ୟଟି ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର ନ କଲେ ମୁଁ ଭାବୁଛି କି ସେଇଟା ଆପଣମାନେ ବି ମୋ ଥଟ୍ଟି ବୁଝିପାରିବେନି। ତ ଦେଖନ୍ତୁ, ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରୁଥିବେ କି ଆମ ଏ ଟପିକ୍ଟା ଆଜିର କ'ଣ ନେଇଛୁ ଆଉ କେଉଁ ବିଷୟରେ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ଆଉ ତ ମାଆଙ୍କୁ ନେଇକି ମୁଁ ଥରେ ଆମ୍ରି ହସ୍ପିଟାଲ ଯାଇଥିଲି। ତ ସେଇଠି ନା ଜଣେ ମଉସା ଦେଖା ହେଇଥିଲେ। ସେ ମୋ ସହିତ କଥା ହେଲେ ଆଉ ତାଙ୍କର ବ୍ୟଗ୍ରତା ବହୁତ ଥିଲା, ବହୁତ ମନରେ ତାଙ୍କର କୋଶ୍ଚିନ୍ ଥିଲା, କାହିଁକି ନା ସେ ମାଉସୀଙ୍କର ମଧ୍ୟ ମାଆର ଯେଉଁ ଡିଜିଜ୍, ସେଇ ଡିଜିଜ୍ ସେମ୍ ଡିଜିଜ୍ ଥିଲା। ତ ତାଙ୍କୁ ବହୁତ କିଛି ଜାଣିବାର ଥିଲା, କେମିତି ହେଲା, କ'ଣ ହେଲା, କ'ଣ ଖାଇବା ରେଷ୍ଟ୍ରିକ୍ସନ୍ ଅଛି, କ'ଣ ଆଗକୁ କରିବାର ଅଛି, ବହୁତ କିଛି। ଦେଖନ୍ତୁ, ଡକ୍ଟର ସବୁବେଳେ ଥାଆନ୍ତି ଆମ ସମସ୍ତଙ୍କୁ ସବୁକିଛିରେ ସପୋର୍ଟ କରିବା ପାଇଁ, କିନ୍ତୁ ଯେହେତୁ ଆମ ସହିତ ସେଇଟା ବିତୁଥାଏ, ଆମ ମନରେ ବହୁତ ଛୋଟ ଛୋଟ କୋଶ୍ଚିନ୍ ବହୁତ, ମାନେ ଯେମିତି କ'ଣ ଖାଇବାର ଅଛି। ଡକ୍ଟର ଆପଣଙ୍କୁ ଯେତେ ଡାଏଟ୍ ଦେଲେ ମଧ୍ୟ ଆପଣଙ୍କର କିଏ ଜଣେ ସେଇ ହିସାବରେ ଯିଏ ଗତି କରିଛି ସେଇ ସବୁ ଦେଇକିନା ନା, ସେଇଭଳିଆ ଜଣେ ଯଦି ମିଳିଯାଆନ୍ତି ତାଙ୍କୁ ମନ, ତାଙ୍କୁ କଥା ହେବା ପାଇଁ, ତାଙ୍କ ବିଷୟରେ ଜାଣିବା ପାଇଁ, ମୋର ଏୟା ହେଉଛି, ଆପଣଙ୍କର ସେୟା ହେଉଛି, ନା ନା ଆପଣଙ୍କର ଅଲଗା କିଛି ହେଉଛି, ବହୁତ କିଛି କୋଶ୍ଚିନ୍ ମନରେ ଥାଏ ଆଉ ପଚାରିବାକୁ ଇଚ୍ଛା ହୁଏ। କିନ୍ତୁ ବେଳେବେଳେ ଏମିତି ହୁଏ ନା, ଆମେ ସେମିତି ଲୋକ କାହାକୁ ପାଇନଥାନ୍ତୁ, ଆଉ ଯଦି ବା ପାଇଥାଉ ଆମେ ବହୁତ ଟାଇମ୍ ମିଳିନଥାଏ ସେମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ। ତ ଯେହେତୁ ଭଗବାନ ଆମକୁ ଏସବୁ ଦେଇକି ଗତି କରିବା ପାଇଁ ଗୋଟେ ଦୁଃଖ ଭରା କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମମାନଙ୍କୁ ଦେଇଛନ୍ତି। ତ ସେଇ ସବୁ ଭିତରେ କିଛି ଏକ୍ସପିରିଏନ୍ସ, ମୁଁ କହୁନି ଆମେ କେବେ ଡକ୍ଟର ହେଇପାରିବା, କିନ୍ତୁ କିଛି ଏକ୍ସପିରିଏନ୍ସ ଆମର ମଧ୍ୟ ଅଛି। ତ ସେଇଠୁ ହିଁ ଆସିକି ମୋ ମାଆଙ୍କ ସହିତ ଡିସ୍କସନ୍ କରିଥିଲି କି ମା, ଯାହା ଆମେ ଜାଣିଛେ ତା ଆମେ ଯେହେତୁ ସୋସିଆଲ ମିଡ଼ିଆ ଏବେ ଏତେ ଭଲରେ ଚାଲିଛି, ସମସ୍ତେ ସୋସିଆଲ ମିଡ଼ିଆ ସହିତ ପୁରା ୱେଲ୍ କନେକ୍ଟେଡ଼, ତ ଆମେ ଘରେ ବସିକି ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିପାରିବା। ତ ଯାହା ଆମେ ଜାଣିଛେ ସବୁକିଛି, ଆମର ଯାହା ଷ୍ଟୋରି ସେୟା ସେୟାର କରିବା, ତାହାକି ଯାହା ସହିତ ଏସବୁ ଘଟୁଛି କି ଯିଏ ବି କିଛି ଆଗୁଆ ଯଦି କିଛି ସିମ୍ପଟମ୍ କିଛି ବି ଆପଣ ଆଗୁଆ ମଧ୍ୟ ତିଆରି କରିପାରିବେ କି ରେଡ଼ି ହେଇଯିବେ ଆଉ ସତର୍କ ହେଇଯିବେ, ମୁଁ ଯେଉଁଟା କହୁଛି। ତ ସେଇ ହିସାବ ନେଇକି ଆମେ ମାଆଙ୍କୁ ଆସିକି ମୁଁ କହିଥିଲି କି ଆମେ ଏମିତି ଭିଡ଼ିଓ ବନେଇବା ଆଉ ଆମର ଷ୍ଟୋରି ସମସ୍ତଙ୍କୁ ଜଣେଇବା। ତ ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ମିଳିବ। ତ ମା ହିଁ ଆପଣମାନଙ୍କୁ ଜଣେଇବ ଯେତେବେଳେ। ଆଉ ଆଜି ଦେଖନ୍ତୁ, ଆମ ଲାଇଫ୍ର ଏଇ ଷ୍ଟୋରି ତ କହିବିନି, ମାନେ ଏଇ ଯାହା ବି ଜର୍ଣ୍ଣି ଥିଲା ଏସବୁ ଏତେ ଛୋଟ ନୁହେଁ, ବହୁତ କିଛି ତା ଭିତରେ ଅଛି। ତ ସବୁ କିଛି ଗୋଟେ ଭିଡ଼ିଓରେ କେବେ ବି ପସିବୁଲ୍ ନୁହେଁ କହିବା। ତ ମୁଁ କ'ଣ କରିଛି ନା, ଗୋଟେ ଛୋଟ ଛୋଟ ଆମେ ପାର୍ଟ ଡିଭାଇଡ଼ କରିଦେଇଛୁ ଆଉ ସବୁକିଛି ଆପଣଙ୍କୁ ସବୁ ପାର୍ଟରେ ଆମେ ଡେସ୍କ୍ରାଇବ୍ କରିକି କହିବୁ। ତ ଆଜିର ପାର୍ଟରେ ଆମେ ଏହା ମା ସହିତ ଡେସ୍କ୍ରାଇବ୍ କରିବୁ କି ଆମେ ଏଇ ଡିଜିଜ୍ ବିଷୟରେ ଜାଣିଲୁ କେମିତି, ଆଉ କ'ଣ ଆମର ସିମ୍ପଟମ୍ ଥିଲା, ଆଉ ଆମ ଦ୍ୱାରା ଭୁଲ କେଉଁଠି ହେଇଥିଲା। ଆମ ଦ୍ୱାରା ବି ଆଜ୍ଞା ଭୁଲ ହେଇଥିଲା, ଯେଉଁଟାକି ଆମେ ଜାଣିପାରିନଥିଲୁ, ଅଜ୍ଞ ଥିଲୁ, ବିନା ନଲେଜ ନଥିବାରୁ ଆମ ସହିତ ଏସବୁ ମେ ବି ଆହୁରି ଆଉ ଆମକୁ ତା'ର ବହୁତ ମୂଲ୍ୟ ମଧ୍ୟ ଦେବାକୁ ପଡ଼ିଛି, ସେଇ ଯାହା ଯେଉଁ ନଲେଜ ଆମ ପାଖରେ ନଥିଲା। ତ ମୁଁ ଚାହୁଁନି କେବେ କି ଆଉ କାହା ସହିତ ସେଇଟା ଘଟୁ। ତ ମା ହିଁ, ମାଆଙ୍କ ମୁହଁରୁ ହିଁ ଆପଣ ଶୁଣିବେ, ତ ମା ହିଁ କହିବ, କହ।
ହଁ, ଏ ହସ ଖୁସି ସଂସାର ଭିତରେ ମଣିଷ ଜୀବନରେ କେତେବେଳେ କ'ଣ ଆସେ ଆମେ କେହି ବି ଜାଣିପାରନ୍ତିନି। ଆଜି ଯେମିତି ମୋ ଜୀବନରେ ଆସିଛି, ଆଜି ଯାହା ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ମୋ ଜୀବନର ଦୁଃଖ ଭରା କାହାଣୀ। ଭଗବାନଙ୍କୁ ବେଳେବେଳେ ମନରେ ଆସେ, ମୋ ଜୀବନରେ ଯାହା ଦୁଃଖ ଘଟଣା ଘଟିଯାଇଛି ଭଗବାନ ଏମିତି କାହାକୁ ନ ଦିଅନ୍ତୁ। ଏମିତି ତ ମୋର ଖୁସିରେ ବେଶ ଦିନଟି ଯାଉଥିଲା, ହସ ଖୁସିରେ ଦେହ ଠିକ୍ ଥାଇ ଭଲରେ ଚାଲୁଥିଲି। ହଠାତ୍ ଏମିତି ଦିନେ ମୋତେ ଜ୍ୱର ଜ୍ୱର ଲାଗିଛି, ଆସ୍ତେ ଆସ୍ତେ ଟିକେ କମ୍ କମ୍ ଜ୍ୱର ଲାଗିଲା। ତାପରେ ଦେହ ଭିତରେ ଯେମିତି ମୋତେ ଜ୍ୱର ଆସେ, କିନ୍ତୁ ବାହାରକୁ ମୋ ଦେହ ତାତେନି, ସେମିତି ମୋତେ ଲାଗିଲା। ତାପରେ ମୁଁ ଭାବିଲି ମୋର ଥଣ୍ଡା ଇସନଫୁଲିଆ ଟିକେ ରହେ, ଭାବିଲି ବେଳେ ବେଳେ ବୋଧେ ଥଣ୍ଡା ଇସନଫୁଲିଆ ରହିଛି, ବେଳେବେଳେ ଏମିତି ଲାଗୁଛି ମୋତେ, ସେଥିପାଇଁ ବୋଧେ ଏମିତି ଲାଗୁଛି, ମୁଁ ମନରେ ସେଇଆ ଭାବିଲି। ତାପରେ 2-4 ଦିନ ଗଲା, ତାପରେ ଭାବିଲି ପୁଣି ସେମିତି ରହିଲା, କିଛି ଟିକେ କମିଲାନି।
ଯେହେତୁ ଘରେ ମୁଇଁ ଏଇ ଥଣ୍ଡା ଫଣ୍ଡା କି ଟିକେ ଜ୍ୱର ପାଇଁ କ'ଣ ମେଡ଼ିସିନ ଖାଇବି କି?
ମାନେ ଫିଭର ଆସିଲେ ବି ମା କ'ଣ କହିଲୁ, ଟେମ୍ପରେଚର ମାନେ ଆସୁନଥିଲା, ତାତି ନଥିଲା ଦେହରେ, ଖାଲି ଯେମିତି ଜ୍ୱର ଜ୍ୱର ଟିକେ ଲାଗିବା, ବେଳେ ବେଳେ ୱିକ୍ ଲାଗିବା, ଏ ଟାଇପର ନର୍ମାଲ, ବେଶୀ ବି ନୁହେଁ।
ୱିକ୍ ବି ଲାଗିନି। ବେଳେବେଳେ ଫାଷ୍ଟ ଖାଲି ଦେହ ଭିତରେ ତାତେ, କିନ୍ତୁ ମୋତେ ୱିକ୍ ଲାଗିନଥିଲା ସେତେବେଳେ। କିନ୍ତୁ ତାପରେ ସେଠୁ 2-4 ଦିନ ଗଲା, ଭଲ ଲାଗିଲାନି ଟିକେ। ମୁଁ କହିଲି ନାଇଁ, ଟିକେ ଦେଖେଇଦେଲେ ଭଲ ହେବ, ଆମ ପାଖରେ ମେଡ଼ିକାଲ। ସେଠୁ ଆମେ ଗଲୁ ଟିକେ ଦେଖେଇବା ଲାଗି। ଗଲାକୁ ଡାକ୍ତର ରିପୋର୍ଟ, ବ୍ଲଡ଼ ଟେଷ୍ଟ କଲୁ, ରିପୋର୍ଟ ସାର୍ ଦେଖିଲେ, ପଚାରିଲେ କ'ଣ କ'ଣ ଲାଗୁଛି, କେମିତି ଲାଗୁଛି, ସବୁ ବୁଝିଲେ। ଆଉ BP ମଧ୍ୟ ଚେକିଂ କଲେ। ଆଉ କହିଲେ ଟିକେ BP checking କଲା ପରେ ମୋର ନର୍ମାଲ ଯେତିକି ରହିବା କଥା ନର୍ମାଲ, ତାଠୁ ଟିକେ ହାଇ ଥିଲା। ପୁରା ହାଇ ନାହିଁ, କିନ୍ତୁ ଟିକେ ଥିଲା ଅଧିକା। ଆଉ ସାର୍ କହିଲେ, ଆଉ ଯଦି ମେଡ଼ିସିନ BP ପାଇଁ ବ୍ୟବହାର କରିବେ ହେଲେ ମାନେ ସବୁଦିନ ଖାଇବାକୁ ପଡ଼ିବ।
ୱାନ୍ସ ଯଦି ଆପଣ BP medicine start କରୁଛନ୍ତି, ତାହେଲେ ଆପଣଙ୍କୁ ଲାଇଫ ଟାଇମ୍ ମେଡ଼ିସିନ ଖାଇବାକୁ
ଖାଇବାକୁ ପଡ଼ିବ। ତାପରେ ଆମେ ଭାବିଲୁ, କଥା ହେଲୁ।
ଆଉ ଯେହେତୁ ମାର ସେତେବେଳେ ଏଜ୍ ବି କମ୍ ଥିଲା, ଆଗରୁ କେବେ BP ନଥିଲା କି ଡାଇବେଟିସ୍ ବି ମାର ନାହିଁ, କିଛି ଡିଜିଜ୍ ସେମିତି ନଥିଲା, ତ ଆମେ ଭାବିଲୁ ବୋଧେ ଏଇ ଯେଉଁ ଦେହଟା ଟିକେ ୱିକ୍ ଲାଗୁଛି, ୱିକ୍ ୱିକ୍ ଲାଗୁଥିଲା।
ୱିକ୍, ହଁ, ଜ୍ୱର ଯେ ଟିକେ ବେଶୀ ଏମିତି ଜୋର ନାହିଁ, ସବୁ କାମ କରୁଥିଲି ଯେମିତି ହସ ଖୁସିରେ ଚାଲିଥିଲା।
ସେଇ ଯୋଉ ସେଇଥିପାଇଁ ବୋଧେ BP high ରହୁଛି, ଟିକେ ଠିକ୍ ଅଛି, ଭଲ ହେଇଯିବ।
ଖିଆ ପିଆ ବି ଠିକ୍ ଥିଲା। ତାପରେ ସାର୍ ମେଡ଼ିସିନ ଦେଲେ, କିଛି ମେଡ଼ିସିନ ଦେଲେ ଦେଖିକିରି। ଆଉ ଆମେ ଚିନ୍ତା କଲୁ, BP medicine ଯଦି ଖାଇବା, ଏତେ କମ୍ ବୟସରୁ ଭାବିଲୁ, ଏତେ ବୟସରୁ ଆମେ ତ BP ବିଷୟରେ ଏତିକି ବି ଅଜ୍ଞ ନାହିଁ। ତାପରେ ଘରକୁ ଧରିକି ଆସିଲୁ।
ତାପରେ ଆମେ ଘରକୁ ପଳେଇ
ମେଡ଼ିସିନ ଯେଉଁ ଧରିକି ଆସିକିରି ତାପରେ ମେଡ଼ିସିନ ଖାଇବା କଥା ଯେମିତି କହିଥିଲେ, ମୁଁ ଖାଇଲି। ଯେମିତି ଖାଇଲି ମାନେ ମତେ କିଛି
ସେତେବେଳେ ବି ଦେହ ଏମିତି ବେଶୀ କିଛି ଲାଗୁନଥିଲା ଯେ ଆମେ କିଛି ସିରିୟସ ହେଇଛି ବୋଲି ବି ଭାବିବୁ।
ହଁ, ଖାଉଥିଲି ଯେମିତି କାମ ଜଣେ ଘରେ କରେ, ସବୁ କାମ ମୁଁ କରିକିରି ସବୁ ଯେମିତି ଘର ରୋଷେଇ ସବୁ ଯେମିତି ବୁଝିବା କଥା ସବୁ କରୁଥିଲି।
ଆଉ ଘର ରୋଷେଇ ବାସ ସବୁ ଯେମିତି ଘରର କାମ ମା ହିଁ କରୁଥିଲା।
ଖାଇବା ପିଇବା ବି ଠିକ୍ ମୋର ବେଶ ଥିଲା। ଆଉ ଖାଲି ତାପରେ ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ କିଛି ଦିନ, 2-4 ଦିନ ପରେ, ପୁଣି 2-4 ଦିନ ପରେ ମେଡ଼ିସିନ ଖାଇଲା ପରେ ମୋତେ ଯେତେବେଳେ ଲୁଗାପଟା ଧରିକିରି ମୁଁ ଉପରକୁ ଯାଏ ଶୁଖେଇବା ଲାଗି, ତାପରେ ମୋତେ ଟିକେ ଥକା ଥକା ଲାଗିଲା। ଆସ୍ତେ ଆସ୍ତେ ଗୋଡ଼ରାକ ବି ମାନେ ବିନ୍ଧିବାକୁ ଲାଗିଲା। ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ଆରମ୍ଭ ହେଲା। ଗୋଡ଼, ଦୁଇ ଗୋଡ଼ ଯାକ ମାନେ ଜୋରେ ଘୁଳିବା, ଜୋରେ ଘୁଳେନି, କିନ୍ତୁ ଅଳ୍ପ ଅଳ୍ପ ଆରମ୍ଭ ହେଲା। ତାପରେ ପୁଣି ଥକା ଲାଗିଲା, ଦୁର୍ବଳ ଟିକେ ଲାଗିଲା। ଛାତ ଉପରକୁ ଗଲାବେଳେ ଜାଣିଲି, ଘରେ ଟିକେ ଜାଣିପାରୁନଥିଲି। ଉପରକୁ ଯେତେବେଳେ ଲୁଗାପଟା ଶୁଖେଇବାକୁ ଗଲି, ଜଣାପଡ଼ିଲା ମୋତେ, ଏମିତି କେମିତି ଲାଗୁଛି ଉପରକୁ ଚଢ଼ିଲେ ଏତେ ଥକା ଲାଗୁଛି, ଆଉ ବାଲ୍ଟି ମୁଁ ଏତେ କରୁଛି, ଏତେ ଏତିକି କ'ଣ ଧରିକି ଆସିପାରୁନି?
ମାନେ ଏତେ ଥକା କଣ ପାଇଁ ଆଗରୁ ଏତେ କରୁଥିଲି, ଏବେ କଣ ପାଇଁ ଲାଗୁଛି?
ମୋ ମନରେ ଟିକେ ନା ଆସିଲା ଟିକେ। ତାପରେ ଏମିତି ଖାଲି ବି ଗଲେ ଟିକେ ଥକା ଲାଗିଲା ଭଳିଆ ଲାଗେ। ମାନେ ଉଠିବାଟା ହେଲେ, ଯେକୌଣସି ଉପରକୁ ଉଠିବାକୁ ହେଲେ ମୋତେ କି କୌଣସି ଓଜନି ଜିନିଷ ଟେକିବାକୁ ହେଲେ ମୋତେ ସେମିତି ଲାଗିଲା। କିନ୍ତୁ ଖାଇବା ପିଇବା ଠିକ୍ ଖାଉଥିଲି ସବୁ କିଛି। ଜ୍ୱର ବି ଏମିତି ଶୋଇବା ଭଳିଆ ଜ୍ୱର ନା, ଶୋଇବା ଭଳିଆ ବି ଜ୍ୱର ଆସିନି ମୋତେ।
ଆଉ ସବୁବେଳେ ବି ମା ସେମିତି ଲାଗେନି ନା? ବେଳେ ବେଳେ। ମାନେ ବେଳେ ବେଳେ ହିଁ ଲାଗୁଥିଲା।
ହଁ, ବେଳେ ବେଳେ ଲାଗୁଥିଲା। ତାପରେ ଏମିତି ଭାବିଲି, ସେଠୁ ହେଇ ଭିତରେ ମେଡ଼ିସିନ ତ ଖାଇସାରିଥିଲି। ତାପରେ ଚିନ୍ତା କଲୁ, ଏତେ କେମିତି ଲାଗୁଛି।
ମେଡିସିନ ମାନେ ସେଇ ଯୋଉ ଜ୍ୱର ଟାଇପ ର ଲାଗୁଥିଲା ନା, ତାକୁ କଣ idea ନେଇକି ଡକ୍ଟର ମେଡିସିନ ଦେଇଥିଲେ, ଆଉ କିଛି ସିରିୟସ ବାଲା ମେଡିସିନ ଦେଇନଥିଲେ କି BP ର ବି ମେଡିସିନ ସେ ଦେଲେନି।
ଟିକେ ସାର୍ ଦେଇଥିଲେ ଯୋଉ ମେଡିସିନ। ନାଇଁ।
ଯେହେତୁ ଆମେ ମନା କରିଦେଲୁ, ଡକ୍ଟର ତ କହିଲେ କି ଆପଣ ଏମିତି, ଆମେ ମେଡିସିନ BP medicine ବି ଖାଇନଥିଲୁ ମା।
ତାପରେ ଏମିତି ଗଲା କେତେ ଦିନ, ସପ୍ତାହେ ପଳେଇଥିବ, ସପ୍ତାହ ହେଇଯାଇଥିବ, ଏମିତି ମୋତେ ଥକା ଥକା ଲାଗେ, ଏମିତି ଜ୍ୱର ଜ୍ୱର ଲାଗେ। ଜ୍ୱର ଆସେନି, ଭିତରୁ ଯେମିତି ମୋତେ ଜୋରରେ, ମାନେ ଭିତରଟା ମୋର ଯେମିତି ଜ୍ୱର ଅଛି ଜୋର। ଆଉ ତାପରେ ଯେତେବେଳେ ଭଲ ଲାଗେନି ଟିକେ ଶୁଏ, ଶୋଇପଡ଼େ। ଗୋଡ଼ ହାତ ଯେଉଁ ଜୋରରେ ବିନ୍ଧେ, ଯେତେ ତାକୁ ଘଷା ରଗଡ଼ା ଯାହା ବି କଲେ ଜମା ଯାଏନି। ପୁଣି କିଛି ଟାଇମ୍ ପରେ ପୁଣି ଯେମିତି ଏମିତି ଲାଗେ। ଯଦି ଥକା ଲାଗୁଥିବ, ସବୁବେଳେ ଥକା ଲାଗେନି କି ସବୁବେଳେ ମୋତେ ଗୋଡ଼ ହାତ ବିନ୍ଧେନି କି ଦୁର୍ବଳ ସବୁବେଳେ ଲାଗେନି।
ଆମେ ଜାଣିଲୁ ନା କି ଦେହ ଖରାପ ହେଇଛି, ସେ ଚାଲିଥିଲା। ବେଶୀ ତ ଦେହ ଖରାପ ବି ନଥିଲା, ଟିକେ ଟିକେ ଯେମିତିକି ୱିକନେସ୍ ଏଇସବୁ ଲାଗୁଥିଲା। ତ ସେଇ ଭିତରେ ଆମେ ନା ମନ୍ଦିର ବୁଲିବା ପାଇଁ ଯାଇଥିଲୁ, ଗୋଟେ ଶିବ ମନ୍ଦିର ଆମ ସେଇଠି 50-60 କିଲୋମିଟର ଭିତରେ ହିଁ। ଆଉ ସେଇଠି 70-80ଟା ଖଣ୍ଡେ ପାହାଚ ଥିଲା ହେଲା। ତ ଆମେ ସମସ୍ତେ ଜଲ୍ଦି ଜଲ୍ଦି ଉପରକୁ ଚଢ଼ିଗଲୁ, କିନ୍ତୁ ମା ସେତେବେଳେ
ମୁଁ ଚଢ଼ି ପାରିଲିନି ତଳୁ। ମାନେ ତ ଫାଷ୍ଟରୁ ଗଲାବେଳୁ ମୋତେ ଚଢ଼ିଲା ଆରମ୍ଭ କଲା ବେଳେ ମୋତେ ଥକା ଲାଗିଲା ମା। ତାପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଠାକୁରଙ୍କୁ ଡାକିକିରି, ଧରିକିରି ସିଡ଼ି ମୁଇଁ ଧୀରେ ଧୀରେ ଠାକୁର ମନ୍ଦିରରେ ଯାଇ ପହଞ୍ଚିଲି।
କିନ୍ତୁ ଯଦି ଆଗରୁ ସେମିତି ଦେହ ଖରାପ ମାନେ ଯେମିତିକି ଆଗରୁ ହେଇଥାନ୍ତା ନା, ମା ସବୁଠୁ ଆଗ ଯାଇକି ବୋଧେ ପାହାଚ ଉପରେ ମାନେ ମନ୍ଦିର ଆଗରେ ପହଞ୍ଚିଥାନ୍ତା, କାହିଁକିନା ମାର ସବୁ କାମ ଆଗରୁ ନା ପୁରା ତରତର ତରତର ଜଲ୍ଦି ଜଲ୍ଦି ସବୁ କାମ କରିବ।
ଦର୍ଶନ କଲୁ। ହଁ, ମୁଇଁ ମୋର ଚଟାପଟ କାମ ଚାଲିବି ଚଟାପଟ, ସେମିତି ବି ଦେହ ବି ଠିକ୍ ଥିଲା ନା, ମୋର କିଛି ମାନେ ଅସୁବିଧା ହୁଏନି।
ତ ହଁ,
ଆଗରୁ ମୋର ସେମିତି କାମ ଥିଲା ଯେହେତୁ ମୋର
ତ ସେତେବେଳେ ମନରେ ବୋଧେ ମା ତୋର ଆସିଥିଲା ନା କି ମତେ ଏତେ ଏତେ ୱିକ୍ କାହିଁ ଲାଗୁଛି, ଆଗରୁ ତ ଏତେ ଲାଗୁନଥିଲା, ଏବେ ହଠାତ୍ ମତେ ଏତେ ୱିକ୍ କାହିଁ ଲାଗୁଛି?
ନାଇଁ କିଛି ମୋତେ ଏତେ ଲାଗୁଛି, ମାନେ ମୋ ମନରେ ଆସେ ଯାହା ବି ହଉ କିଛି ବି ମୋର ଟିକେ ହେଇଛି, ମୁଁ ଏମିତି ଭାବେ।
ହୁଁ ହୁଁ
ଆଉ ଏମିତି କିଛି ମୁଁ ବଡ଼ ଆକାରକୁ ଭାବିନି, ଯାହା ବି ହଉ କୌଣସି କିଛି କାରଣରୁ ମୋତେ ଏମିତି ହେଉଛି, କିଛି ବି ହେଇଥିବ ମୁଁ ତ ଜାଣିପାରିବିନି, କିନ୍ତୁ ଯାହା ବି କିଛି ଟିକେ ମୋ ଦେହରେ ହେଇଛି।
ହୁଁ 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 ହଁ,
ତାପରେ ମନ୍ଦିର ଦର୍ଶନ କରିକିରି ଭଲରେ ଆସିଲୁ, ଘରକୁ ଆସିଲୁ, ଯେମିତି ଖିଆପିଆ ଯେମିତି ସବୁ ଠିକ୍ ଚାଲିଲା। ତାପରେ ପୁଣି ଚିନ୍ତା କଲୁ, ଏତେ କଥା ହେଲି ତୋ ବାପା ସହିତ ଜଣେଇଲେ, ମୁଁ କହିଲି ଏତେ ଥକା ଲାଗୁଛି କାହିଁକି?
ବାପାଙ୍କୁ ମା ଜଣେଇଲା କି ମତେ ୱିକନେସଟା ଟିକେ ରହୁଛି। ତ ଆମ ସେ ଡିଷ୍ଟ୍ରିକ୍ଟରେ ଯିଏ ଅଛନ୍ତି ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ ବହୁତ ଭଲ, ତାଙ୍କ ପାଖରେ ଆମେ ଆଗରୁ ବି ଜ୍ୱର ଫର ହେଲେ ଯାଇକି ଦେଖଉ, ତ ତାଙ୍କୁ ଯାଇକି ଟିକେ ଦେଖେଇଦେବା।
ହଁ, ଆମେ
ତ ହଁ, ତ ଆମ ଡିଷ୍ଟ୍ରିକ୍ଟର ଯେଉଁ ଜଣେ ସାର୍, ତାଙ୍କୁ ଯାଇକି ଦେଖେଇ, ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କୁ ଯାଇକି ଦେଖେଇଲୁ।
ବାପାଙ୍କ ସାଙ୍ଗେ ଗଲୁ, ଭଲ ମେଡ଼ିସିନ ସ୍ପେଶାଲିଷ୍ଟ ଜଣେ, ସେ ଭଲ ଡାକ୍ତର, ତାଙ୍କ ପାଖକୁ ଗଲୁ।
ତ ସେଠି ବି ଗଲା ପରେ ଡକ୍ଟର ବୋଧେ ଟେଷ୍ଟ ଲେଖିଥିଲେ ନା, ବ୍ଲଡ ଟେଷ୍ଟ।
ଗଲା ପରେ ଡାକ୍ତର, ହଁ, ଡାକ୍ତର ବ୍ଲଡ଼ ଟେଷ୍ଟ ପାଇଁ ଲେଖିଲେ।
ବ୍ଲଡ ଟେଷ୍ଟ ମାନେ ଯେମିତିକି ଥଣ୍ଡା, ଇସନୋଫିଲିଆ, ଏଇଗୁଡ଼ା ସବୁ ନର୍ମାଲ, ଜ୍ୱର ଫର କାଳେ ହେଇଛି ବୋଲି।
ହଁ, ସାମାନ୍ୟ ନର୍ମାଲ ଜ୍ୱର ଫର ହେଇଥିବ ବୋଲି ପଚାରିଲେ ସାର୍, ସେଇ ଅନୁସାରେ ବ୍ଲଡ଼ ଟେଷ୍ଟ କରିବା ଲାଗି କହିଲେ। ବ୍ଲଡ଼ ଟେଷ୍ଟ କରିସାରିଲୁ, ସାର୍ଙ୍କୁ ରିପୋର୍ଟ ଦେଖେଇଲୁ, ରିପୋର୍ଟ ଦେଖିଲେ, ସବୁ ଦେଖିଲେ, ପଚାରିଲେ, ସବୁ ତ ପଚାରିଲେ ମୋତେ ଭଲକିରି, ମାନେ କ'ଣ କେମିତି ଲାଗୁଛି, କ'ଣ ସବୁ ଖାଇବା ପିଇବା ସବୁ ଠିକ୍, ଯାହା ଖାଲି ମୋତେ ଏମିତି ଲାଗୁଛି ସାର୍, ଦୁର୍ବଳ ଲାଗୁଛି, ଥକା ଲାଗୁଛି, ଯାହା ମୋତେ ଲାଗୁଥିଲା ମୁଁ ସବୁ କହିଲି।
ହୁଁ ହୁଁ ହୁଁ, କିଛି ବାହାରିଲାନି। ହଁ,
ତାପରେ ସାର୍ କହିଲେ ଆଉ ଟିକେ ସାର୍ଙ୍କ ଡାଉଟ୍ ଟିକେ ପରିସ୍ରା ଇନଫେକ୍ସନ୍, ହଁ ବୋଧେ, ଯେହେତୁ ତୁମେ
ଟିକେ, ହଁ, ଟିକେ ୟୁରିନରେ ବୋଧେ ଇନଫେକ୍ସନ ରହୁଛି, ବୋଧେ କହିଲେ, ବୋଧେ ଇନଫେକ୍ସନ ରହୁଛି। ତ ସେଇଟା ବୋଧେ ଆଧାର କରିକି ସାର୍ ଆମକୁ ମେଡିସିନ ଦେଇଥିଲେ କିଛିଟା।
ମେଡ଼ିସିନ ଦେଲେ, ଆଉ ପାଣି କହିଲେ ଯେତିକି ପିଉଛ, ପ୍ରତ୍ୟେକ ଦିନ ଯେତିକି ପାଣି ପିଉଛ ତାର ଡବଲ ପାଣି ପିଇବା ଲାଗି।
ହଁ, ଡବଲ ପାଣି ପିଅ।
ମାନେ ମୁଁ କହିଲେ ଏଠୁ ତାପରେ ଘରକୁ ଆସିଲୁ, ମେଡ଼ିସିନ ଠିକ୍ ଟାଇମ୍ରେ ଯେମିତି ଖାଇବା କଥା ଖାଇଲି, ପାଣି ଯେତିକି ପିଇବା କଥା ତାର ମାନେ ଡବଲ ପାଣି ପିଇଲି, ଯେହେତୁ ସାର୍ କହିଛନ୍ତି, ମୋ ମନୋବଳ ଦୃଢ଼ ମନ, ହଁ ମୋ ମନୋବଳ ଯେହେତୁ ମୁଁ ଯେକୌଣସି ମେଡ଼ିସିନ ଖାଇବା କି ଯେକୌଣସି ଦେହ ପା ଟିକେ ବି ହେଲେ ମୋର, ମୁଁ କେବେ ହେଳା କରେନି।
ପାଣି ଯେମିତି କହିଥିଲେ ପିଇବା କଥା ସେମିତି ବି ପିଇଲା। ହଁ, ସାର୍ କହିଛନ୍ତି, ତାଙ୍କ ମନ, ତାଙ୍କ କଥା ମାନିଲେ ତ ଆମ ଦେହଟା ଭଲ ହବ ନା।
ଆଉ ସାର୍ ଯେହେତୁ କହିଛନ୍ତି, ମୋତେ ବି ଟିକେ ଲାଗୁଛି ସେମିତି ଥକା ଫକା ଯାହା ଲାଗୁଛି ମୋତେ, ମୁଁ ଭାବିଲି ମେଡ଼ିସିନ ପତ୍ର କି ଯାହା କହିଛନ୍ତି ସାର୍, ମୁଁ ଯଦି ନ ମାନିବି ମୋତେ ଭଲ ଲାଗିବନି। ମୁଁ ତ ତାକୁ ମାନେ ସାର୍ଙ୍କ ଯାହା କହିବା ଅନୁସାରେ ମୁଁ ପାଣି ଯେମିତି ପିଇବା କଥା ପାଣି ଡବଲ ପିଇ, ମାନେ ଯେତିକି ପାଣି ପିଇବି ସେତିକି ମଧ୍ୟ ଏକ ଯିବି, ଏମିତି ମୋର ଦେହ ଖାଇବା ପିଇବା ସବୁ ଯେତିକି ମେଡ଼ିସିନ ଯେଉଁ ଟାଇମ୍ରେ ସବୁ ମୋର ଖାଇବାରେ ମୁଁ ହେଳା କରିନି।
ହୁଁ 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 ହୁଁ
ତାପରେ ଚାଲିଲା ଏମିତି ମାସେ ପାଇଁ ମେଡ଼ିସିନ ଦେଇଥିଲେ ସାର୍।
ହୁଁ
ତାପରେ ସେଇ ଭିତରେ ବି ଟିକେ ମୋର ଶୋଇକିରି ଉଠିଲା ବେଳେ ପରେ ଟିକେ ଆଖି ପତା ଫୁଲେ, ଆଖି ପତା ଫୁଲିଲା ମାନେ ଅଳ୍ପ ଫୁଲିକିରି ରହେ ଦିନେ ଦିନେ, ସବୁଦିନ ନାହିଁ, ଏମିତି କେତେ ଦିନ ହେଇଛି, ମଝିରେ ଦିନେ ଦିନେ ଏମିତି କେମିତି ଲାଗୁଛି
ହୁଁ। ଆଉ ସେ ଆଖି ପତା ଫୁଲିକି ରହେ ଟିକେ ଟାଇମ, ପୁଣି କମ ବି ହେଇଯାଏ, ରାତି ମାନେ ଦିନ ସାରା ରହେନି।
ଟିକେ ଟାଇମ୍ ମୋତେ ଏମିତି, କିନ୍ତୁ ଯେହେତୁ ମୁଁ ଦେଖିଲେ ଜାଣିପାରେ, ଦର୍ପଣରେ ଦେଖିଲାକୁ ମୋ ଆଖି ପତା ଫୁଲେ ଟିକେ କହିବି,
ଯେମିତିକି ନର୍ମାଲି କଣ କହିଲେ, ଆମମାନେ ବି କେବେ ଶୋଇକି ଯଦି ମାଡ଼ିକି ଶୋଇପଡ଼ିବା ଆଖି ତ ସେମିତି ଫୁଲେ, ସେଇଭଳିଆ ହିଁ ଆଖି ଫୁଲିକି ରହେ, ଅଲଗା କିଛି ନା।
ଯେମିତି ସେମିତି ଲାଗେ, ସେମିତି ଲାଗେ। ହଁ,
ଆଉ ପୁଣି ସାଙ୍ଗେ ସାଙ୍ଗେ କମି ବି ଯାଏ। ତ ସେଇଟା ଗୋଟେ ଆମେ ପରେ ଯାଇକି ଜାଣିଲୁ କି ଆଚ୍ଛା ଏଇଟା ବି ଗୋଟେ ସିମ୍ପଟମ୍ ହେଇପାରେ, କିନ୍ତୁ ସେତେବେଳେ ଆମେ ବି ଜାଣିନୁ, କାହିଁକିନା ଏଇଟା ନର୍ମାଲ ବି ବହୁତ ଜଣଙ୍କର ହୁଏ ସେମିତି, ତ ଆମେ କଣ ପାଇଁ ବା ଭାବିବୁ।
ପୁଣି ସାଙ୍ଗେ ସାଙ୍ଗେ କମେ। ହଁ, କିଛି ବି ମୁଁ କାହିଁକି ଭାବିବି, ମନରେ ବି ଭାବିନି ଆଜ୍ଞା ମୋର କିଛି ହେଇଥିବ ବୋଲି।
ହୁଁ
ମୁଁ ଯଦି ବି ଭାବିଛି କିଛି ମୋର ଟିକେ ହେଇଛି, ଯେହେତୁ ସାର୍ଙ୍କ ପାଖକୁ ମୁଁ ପହଞ୍ଚି ସାରିଲିଣି, ଭଲ ଭଲ ସାର୍ ବି ଭଲ ଜଣେ ଡାକ୍ତର ଜଣେ।
ହୁଁ, ତ ମତେ ଭଲ ଲାଗିବ। ତ ପାଖାପାଖି ମାସେ ଖଣ୍ଡେ ଆମେ ସେ ମେଡିସିନ ସାର୍ ଯୋଉ ଦେଇଥିଲେ ଖାଇଲୁ, କିନ୍ତୁ କିଛି ମାନେ କିଛି ଚେଞ୍ଜେସ୍ ନାହିଁ, ସେମିତି ୱିକନେସଟା ଲାଗିଲା।
ହଁ, ଭଲ କିଛି ମାନେ ଯେମିତି ଚେଞ୍ଜ ହେଲାନି କିଛି ବି ମୋତେ ସେମିତି ଆଗ ଭଳିଆ ଯେମିତି ଏମିତି ଲାଗିଲା, ଯେମିତି ଥକା, ଯେମିତି ଗୋଡ଼ ବିନ୍ଧିବାରେ ଲାଗେ, ଯେମିତି ମୋତେ ଖାଇବା ଦୁର୍ବଳ ଲାଗେ, ଖାଇବା କିଛି ମୋର କଣ୍ଟ୍ରୋଲ ନାହିଁ, ଯେମିତି ଖାଉଥିଲି ସେମିତି ଖାଉଥିଲି।
ହୁଁ,
କିନ୍ତୁ ମୋତେ ମାନେ ଜ୍ୱରଟେ ଆଣିଲେ ଯେତିକି ଦୁର୍ବଳ ଲାଗେ, ମାନେ ସେତିକି ଦୁର୍ବଳ ନାହିଁ, ଅଧିକା ଅଧିକା ମୋତେ ଲାଗିଲା।
ହଁ,
ପାଣି ପିଇଲେ ଯେତିକି ପାଣି ପିଇଲେ ମୋତେ ଯେମିତି ପାଣିଟା ପିଇଲେ ଯେମିତି ମାନେ ମୋତେ ଯେମିତି ଓଜନିଆ ଭଳିଆ ଲାଗେ ପାଣିଟା ଅଧିକା ପିଇଲେ, ଅଧିକା ପାଣି ପିଏ ନା ଯେହେତୁ, କିନ୍ତୁ ମୁଁ ତ କିଛି ଜାଣିନି, ଯେହେତୁ ସାର୍ କହିଛନ୍ତି ମାନେ ମୁଇଁ ମାନିବି, ମାନେ ସେ ମେଡ଼ିସିନ ଖାଇଲି।
ହୁଁ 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 ହୁଁ। ତାପରେ ଆମେ ମାସେ ପରେ ମେଡିସିନ ଆଣିବା ପରେ ମାସେ ପରେ ଆମେ ଆଉ ଥରେ ପୁଣି ସେଇ ସାର୍ଙ୍କୁ ଦେଖିବା ପାଇଁ ଗଲେ।
ମାସେ ପରେ ଆମେ ତାପରେ ପୁଣି ସାର୍ କହିଥିଲେ ଆଉ ମେଡ଼ିସିନ ଖାଇସାରିଲା ପରେ ଭଲ କହନ୍ତି, ଭଲ ନହେଲେ ତ ଆସିବ, ତାପରେ କହିଥିଲେ ବି।
ସାର୍ କହିଥିଲେ ଯଦି ଭଲ ଆସିବ ଆଉ ଥରେ, ଯେମିତିକି ସବୁ ଡକ୍ଟର କୁହନ୍ତି ନର୍ମାଲି ଆଉ ଥରେ ଚେକଅପ୍ କରିବା ପାଇଁ ଆସିବ। ହଁ, ତ ଆମେ ଆଉ ଥରେ ସେଇ ସାର୍ଙ୍କ ପାଖକୁ ଗଲୁ।
ତାପରେ ପୁଣି ମାସେ ପରେ ପୁଣି ଆମେ ଗଲୁ, ପୁଣି ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ କରିକିରି ପୁଣି ସାର୍ଙ୍କୁ ଧରିକିରି ଗଲୁ।
ହୁଁ,
ସାର୍ ଦେଖିଲେ, ପୁଣି ରିପୋର୍ଟ ଦେଖିଲେ, ସବୁ ଦେଖିଲେ, ପୁଣି ମେଡ଼ିସିନ ଲେଖିଲେ।
ପୁଣି ମେଡିସିନ ଦେଲେ, ତାଠୁ ବୋଧେ ହାୟର ଡୋଜ କିଛି ଦେଇଥିବେ ମେଡିସିନ।
ହଁ, ସାର୍ ଲେଖିଲେ।
ତାପରେ
ତାପରେ ସାର୍ଙ୍କୁ ଦେଖିକି ଆସିଲୁ।
ଏଠି ମୋ ଦିଅର କ୍ଲିନିକ୍ ଦେଇଛନ୍ତି। ସେ କହିଲେ, ଆଉ ଭାଉଜ, ମୋତେ ଟିକେ ପରିସ୍ରାରେ ଡାଉଟ୍ ଲାଗୁଛି।
ମାନେ କିଛି କହିଲେନି କି କ'ଣ ହେଇଛି, ଖାଲି କହିଲେ ଟିକେ ମୋତେ ଡାଉଟ୍ ଲାଗୁଛି, ଭଲ ବେଟର ହବ କି ତମେ ଟିକେ କଟକରେ ଯାଇକି ଦେଖେଇ ଦିଅ।
ମାନେ କିଛି କହିନାହାନ୍ତି, ମୋତେ ଡାଉଟ୍ ଲାଗୁଛି, ହଁ, କଟକରେ ଦେଖେଇକି ଆସ।
ହଁ।
ହଁ, ସେଠୁ ଆସିଲୁ ଘରକୁ।
କିନ୍ତୁ ଏ ଲାଇନଟା ଶୁଣିଲା ପରେ ନା ଆମେ ଆଉ ନେଗ୍ଲେକ୍ଟ, ହଁ, ଟିକେ ଡର ପଶିଗଲା, ଆମେ ଆଉ ନେଗ୍ଲେକ୍ଟ କରିନୁ।
ଯେହେତୁ ଆମକୁ ଟିକେ ଧକ୍କା ଲାଗିଲା, ଆଉ ଘରକୁ ଆସିଲୁ। ଯେହେତୁ ଆମ ନିଜ ଲୋକ କହିଛନ୍ତି ଆମକୁ, ମାନେ ଟିକେ ମନରେ ଟିକେ ଆସିଲା। ଦିନ ତ ବାପା ସହିତ କଥା ହେଲୁ। ତା ବାପା ସେଇ ଭିତରେ ସେ ଯାହା ବି ଜାଣି ବୁଝିଲେ ଟିକେ, ମାନେ ଭଲ ଡାକ୍ତର ଜଣେ କଟକରେ କିଏ ଜଣେ ଭଲ ଡାକ୍ତର ବୁଝିକିରି ତାପରେ ଆମେ ଆମକୁ ଧରିକିରି ଗଲେ।
ପାଖାପାଖି ସପ୍ତାହେ ମାନେ ମେଡ଼ିସିନ ସ୍ପେଶାଲିଷ୍ଟ କିଏ ଜଣେ ଭଲ ଡକ୍ଟର, ତାଙ୍କୁ ଟିକେ ବୁଝାବୁଝି କଲୁ, ଦେଖିବା ପାଇଁ ମାଆଙ୍କୁ ନେଇକି ଆମେ କଟକ ଗଲୁ।
ହଁ, ଗଲୁ। ଗଲୁ, ଏଠୁ ସାର୍ଙ୍କୁ ଦେଖେଇଲୁ। ସାର୍ ବ୍ଲଡ଼ ଟେଷ୍ଟ ଯେମିତି ଯେଉଁ ମେଡ଼ିକାଲ ଗଲେ ଯେମିତି ହୁଏ, ମୋର ବି ସେମିତି ତା ହେଲା। ସବୁ ଟେଷ୍ଟ କରେଇଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ ଦେଖିଲେ ସବୁ, ମାନେ ଫାଷ୍ଟରୁ ଯେମିତି ଲାଗିଥିଲା, ଯେମିତି ଲାଗିଲା ମୋତେ, ଯେଉଁ ମେଡ଼ିସିନ ଖାଇଥିଲି ପାଖ ମେଡ଼ିକାଲରୁ, ଯାହା ଯାହା ମୁଁ ସବୁ ସାର୍ଙ୍କୁ ଜଣେଇଲି।
ସବୁ କିଛି କୁହାହେଲା। ହଁ।
ସାର୍ ଦେଖିକିରି ସବୁ ଚିନ୍ତା କଲେ ଆଉ ପଚାରିଲେ ବି, ପେଟ ଫେଟ ଚେକିଂ କଲେ, ପୀଡ଼ା ହେଉଛି କ'ଣ ସବୁ। ମାନେ ସେଠୁ କହିଲେ, ନାଇଁ, ଅଲ୍ଟ୍ରାସାଉଣ୍ଡ ଟିକେ କର।
ହଁ।
ଅଲ୍ଟ୍ରାସାଉଣ୍ଡ କରିବା ଲାଗି ଯେତେବେଳେ କହିଲେ, ତାପରେ ପାଖରେ ତାଙ୍କର କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡ ପାଖରେ ଲାଗିଛି।
ହୁଁ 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 ହଁ।
ତାପରେ ବାପା ସହିତ ପୁଣି ଗଲୁ, ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡ ପରେ ହେଠୁ ବାପା
ଅଲ୍ଟ୍ରାସାଉଣ୍ଡ କରେଇକି ଆମେ ସନ୍ଧ୍ୟାରେ ପୁଣି ସେଇ ଡକ୍ଟରଙ୍କୁ ଦେଖେଇକି ଆସିବାର ଥିଲା।
ହଁ, ଆସିବାର ଥିଲା।
ତ ସେଇ ଅଲ୍ଟ୍ରାସାଉଣ୍ଡ କରିସାରୁ ସାରୁ ସେଇଠି ଯେଉଁ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରୁଥିଲେ ଆଉ ନର୍ସ ମାନେ ଥିଲେ ନା, ବାପା ଯାଇକି ଟିକେ ପଚାରିଦେଲେ କି ମ୍ୟାଡ଼ାମ୍, କ'ଣ ହେଇଛି, ସବୁ ଠିକ୍ ଅଛି ନା ରିପୋର୍ଟ?
ହଁ
ତ ସେଇଠି ହିଁ ସେଇ ଡକ୍ଟର ଟିକେ ବାପାଙ୍କୁ ହିଣ୍ଟସ୍ ଦେଇ ଦେଇଥିଲେ, ଯେହେତୁ କି ସେ ତ ବି ସବୁ କିଛି କହିବେନି, କାହିଁକିନା ଆମେ ଯେଉଁ ଡକ୍ଟରଙ୍କୁ ଦେଖାଉଛୁ ସିଏ ହିଁ ଆମକୁ ସବୁ କିଛି କ'ଣ ହେଇଛି କ'ଣ ନାହିଁ ବତେଇବେ। ତ ସେଇ ଯେଉଁଠି ଥିଲେ ସିଏ, ସେଇ ଯେଉଁ ଡକ୍ଟର ନର୍ସ ମାନେ ଥିଲେ, ସେମାନେ ଟିକେ ହିଣ୍ଟସ୍ ଭଳିଆ ଦେଇଦେଲେ ବାପାଙ୍କୁ, ନାଇଁ ଟିକେ କିଡ଼ନୀକୁ ବୋଧେ ଆଫେକ୍ଟ କଲା ଭଳିଆ ଲାଗୁଛି, ଆପଣ ସାର୍ଙ୍କ ସହିତ କଥା ହେଇଯାଆନ୍ତୁ, ସାର୍ ଯାହା କହିବେ।
ହଁ। ହୁଁ।
ତ ସେଇଠୁ ନା କହି ନା କହି ମୋ ବାପାଙ୍କ ମୁହଁଟା ଟିକେ ଶୁଖି ଯାଇଥିଲା।
ବାପା ମାନେ ମନରେ ବହୁତ କଷ୍ଟ ତାଙ୍କୁ ଲାଗିଛି, ଆଉ ଉପରକୁ ତ କହିପାରିଲେନି।
ହଁ।
ମୁଁ ଥାଏ ବି ପାଖରେ ନା, ମୁଁ କିଛି ଯେହେତୁ କିଡ଼ନୀ ବିଷୟରେ କ'ଣ ଆମକୁ କିଛି ମୋତେ କିଛି ଜଣା ନାହିଁ। କିଡ଼ନୀ ଯଦି ବି କିଛି ଟିକେ ହେଇଛି,
ଆମେ କାହାକୁ ବି କ'ଣ ପାଇଁ ନାଇଁ, ଏକ୍ଜାକ୍ଟଲି ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ, ହେଲା। ତ ଏତେ ସିରିୟସନେସ୍, ଆଗକୁ କ'ଣ ଅଛି କ'ଣ ନାହିଁ, ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ, ହେଲା।
ହଁ ହଁ, ଯଦି ବି ଟିକେ ହେଇଥିବ, ମୁଁ ତ ଡାକ୍ତର ପାଖକୁ ଆସିଛି, ମୁଁ ଭଲ ହେଇଯିବି।
ହୁଁ। ବାପା ମାଆଙ୍କୁ ଜଣେଇଲେ ସାଙ୍ଗେ ସାଙ୍ଗେ ଜାଣିବା ପରେ, ଏମିତି ନାହିଁ କି ମାଆଙ୍କୁ ଜଣେଇ ନାହାନ୍ତି, ଜଣେଇଲେ, କିନ୍ତୁ ଯେହେତୁ ମୋ ମାଆଙ୍କୁ କି ଆମକୁ ସିରିୟସନେସଟା ଜଣା ନାହିଁ କି ଏଇ ଡିଜିଜଟା ହେଲା ମାନେ ୟା ପରେ ଆମକୁ ଏଇ ସବୁ ଦେଇକି ଗତି କରିବାର ଅଛି, ୟା ପରେ ଏଇଭଳିଆ ଷ୍ଟେପ୍ ଆଗକୁ ଅଛି, ଆମକୁ ଜଣା ନଥିଲା।
ଶୁଣିଲି ମୁଁ ହେଡ଼େ ଶୁଣିଲି ଏତେ ଆମକୁ କିଛି ଜଣା ନଥିଲା।
ବାସ୍ ମୋ ମା ବି ସେଇ ଟାଇମରେ ଏଇଆ ଭାବିଲା କି ନାଇଁ, ଯାହା ବି ହେଇଛି ମେଡ଼ିସିନ ଖାଇଲେ ଠିକ ହେଇଯିବ।
ମେଡ଼ିସିନ ଖାଇଲେ ମୁଇଁ ଭଲ ହେଇଯିବି, ମୋତେ ଭଲ ଲାଗିବ।
ହଁ, ଭଲ ଲାଗିବ।
ତାପରେ ଗଲୁ ସାର୍ଙ୍କ ଟିକେ ପୁଣି ରିପୋର୍ଟ ଧରିକିରି ଗଲୁ। ସାର୍ ଦେଖିଲେ, ସାର୍ ମେଡ଼ିସିନ ପତ୍ର ଲେଖିଦେଲେ। ପୁଣି ମାସେ ପାଇଁ ଲେଖିଲେ ଆଉ କହିଲେ ଆସିବ ଦେଖେଇ।
ପୁଣି ଆସିବ।
ପୁଣି କହିଲେ ଡିଟେଲ ଯାହା ଯେମିତି ସବୁ ଜଣେଇଲେ।
ହୁଁ।
ପାଣି ଯାହା ଖାଇବା ବି ମୋତେ କଟକଣା କରିଛନ୍ତି ସାର୍।
ବେଶୀ କିଛି ସାର୍, ସେଇ ସାର୍ କଟକଣା କହିନଥିଲେ, ମନେ ପଡୁନି ତୋର ନା?
ନାଇଁ, ସେଇ ସାର୍ କହିନାହାନ୍ତି, ଯାହା ବି କିଛି କହିଛନ୍ତି ମନେ ଟିକେ ପଡ଼ୁନି ମୋର।
ସେଇ ସାର୍ ବେଶୀ କଟକଣା କରିନଥିଲେ।
ଯାହା ବି ଖାଇବା କଥା ହଁ ଲେଖିଥିଲେ, କହିଥିଲେ।
ତାପରେ କିନ୍ତୁ ନର୍ମାଲ କିଛି ମେଡ଼ିସିନ ଲେଖି ଦେଇଥିଲେ, ପୁଣି ମାସେ ପରେ ଆସିବାକୁ କହିଥିଲେ। ଆମେ ଏଠୁ ଘରକୁ ଫେରି ଆସିଥିଲୁ।
ହଁ, ଘରକୁ ଫେରି ଆସିଲୁ।
ମନରେ ସେମିତି ବାପା ହିଁ ବସି ଟିକେ ଟେନସନ୍ ଥିଲେ, ଆମେ କାହାର ଟେନସନ୍ ନଥିଲା, କାହିଁକିନା ଆମେ କିଛି ଜାଣିନଥିଲୁ।
ହୁଁ ମୋର ସେମିତି କିଛି ଟେନସନ୍ ନାହିଁ।
ଘରକୁ କିନ୍ତୁ ଆସିବାର, ହଁ।
ମୋର ସେମିତି କିଛି ଟେନସନ୍ ନାହିଁ, କାହିଁକିନା ମୁଁ ଯେହେତୁ ଭଲ ଡାକ୍ତର ପାଖକୁ ତ ମୋତେ ନେଲେ ନା, ଯେହେତୁ ମୋର କିଛି ବି ଟିକେ ଯାହା ହେଇଛି ମୁଁ ଭଲ ହେଇଯିବି।
ଠିକ ହେଇଯିବ। ହୁଁ।
ତାପରେ ଏଇ ଭାବନାଟା ମୋର ସବୁବେଳେ, ମୋ ମନବଳଟା ମୋର ଦୃଢ଼, ମାନେ ଷ୍ଟ୍ରଙ୍ଗ ଥାଏ। ମୁଁ କିଛି ସେମିତି ଭାବିନି କିଡ଼ନୀ ବିଷୟରେ, ମୋତେ କିଛି ଜଣା ବି ନାହିଁ। ଆଉ ଯଦି ବି କିଛି ଜାଣିଲି ଶୁଣିଲି ତାଙ୍କ ପାଖରୁ, ମୁଁ ଭାବିଲି ମୁଁ ମେଡ଼ିସିନ ଖାଇଲେ ଭଲ ହେଇଯିବି।
ଭଲ ହେଇଯିବ। ତାପରେ ଘରକୁ ଆସିଲା ପରେ ବାପା କ'ଣ କଲେ ନା, ଆମ ସେଇଠି ଯେହେତୁ ବାପା ଜାଣିପାରିଲେ କି ନାଇଁ କିଡ଼ନୀକୁ ଟିକେ ଆଫେକ୍ଟ କରିଛି, ତ ସେଇଠି ପଚରା ପୁଚୁରି ଟିକେ କଲେ କାହାକୁ କାହାକୁ, ଯେଉଁମାନେ ଟିକେ ଜଣାଶୁଣା ବ୍ୟକ୍ତି, ଯେମିତିକି ମୋ କାକା ବି କ୍ଲିନିକ୍ ଅଛି, ତ ତାଙ୍କୁ ବି ଟିକେ ପଚାରିଥିଲେ।
ତାପରେ ଘରକୁ ଆସିଲୁ, ମେଡ଼ିସିନ ଖାଇଲେ। ସେ ହୁଁ
ତାପରେ ସମସ୍ତେ କହିଲେ ନାଇଁ, ଯେହେତୁ ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ ଦେଖେଇଛନ୍ତି, ନେଫ୍ରୋଲୋଜିର ଜଣେ ଡକ୍ଟର, ଭଲ ଡକ୍ଟରଙ୍କ ପାଖକୁ ଆପଣ ଯାଇକି ଦେଖାନ୍ତୁ, ସିଏ ଆପଣଙ୍କୁ ପ୍ରପର ଗାଇଡ଼ଟା କରିପାରିବେ।
ହଁ, ତା
ତ ତାପରେ ଆମେ କଟକର ଜଣେ ଭଲ ନେଫ୍ରୋଲୋଜି କିଏ ତାକୁ ବୁଝିବା ପାଇଁ ଘରେ ରହିକି ଆମେ ଆଗ ବୁଝିଲୁ କିଏ କ'ଣ। ତ ସେ ସେଇ କଟକରେ ସେତେବେଳେ ଶଶିଭୂଷଣ ରାଉତ ଥିଲେ, SCB ଡକ୍ଟର ଥିଲେ, ସେ ତାଙ୍କ ଘରେ ଦେଖୁଥିଲେ, କ୍ଲିନିକ୍ କରିଥିଲେ।
ସେ କଟକରେ ଶଶିଭୂଷଣ ରାଉତ କଟକ ତାଙ୍କ, ହଁ, ତାଙ୍କ ଘରେ କରିଥିଲେ କ୍ଲିନିକ୍।
ତାଙ୍କ ପାଖକୁ ତାପରେ ଆମେ ନେକ୍ସଟ ସେଇଠି ଦେଖେଇବା ପାଇଁ।
ତାପରେ ଗଲୁ ଦେଖେଇଲୁ ସେଠି। ସାର୍ ବି
ସେଠି ଆମେ କ'ଣ କ'ଣ କଲୁ, ଟ୍ରିଟମେଣ୍ଟ କେମିତି କ'ଣ ହେଲା, ସେଇଟା ତ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଆଉ ନେକ୍ସଟ ଜର୍ଣ୍ଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ବାସ୍, ଆପଣଙ୍କୁ ଭିଡ଼ିଓ ମାନେ ଏଣ୍ଡ କରିବା ପୂର୍ବରୁ କହିଦେଉଛି, ଆପଣଙ୍କୁ ଷ୍ଟାର୍ଟିଂରେ ମଧ୍ୟ ମୁଁ କହିଥିଲି କି ଆମେ ଭୁଲ କ'ଣ କରିଥିଲୁ ଆଜ୍ଞା। ତ ଆମ ଫାଷ୍ଟ ଭୁଲ ଥିଲା ଯେତେବେଳେ ଆମକୁ ବିପି ଡକ୍ଟର କହିଥିଲେ ହାଇ ଥିଲା, ଆଉ ଡକ୍ଟର ବି ଆମକୁ କହିଦେଇଥିଲେ କି ଆପଣ ଯଦି ମେଡ଼ିସିନ ଖାଉଛନ୍ତି, ଆପଣଙ୍କୁ ଲାଇଫ୍ ଟାଇମ୍ ଖାଇବାକୁ ପଡ଼ିବ। ତ ସେଇ ଗୋଟେ ଲାଇନ୍ ଆମେ ଶୁଣିକି ଆମ ମାଇଣ୍ଡ ବି ଚେଞ୍ଜ ହେଇଯାଇଥିଲା କି ଆମେ ବିପି ପାଇଁ ଆଉ ଧ୍ୟାନ ଦେଇନଥିଲୁ। ତ ଆମେ ସେଇଠି ଯେତେବେଳେ ଆମେ ବିପିଟାକୁ ପୁରା ସାଇଡ଼୍ କରିଦେଇଥିଲୁ କି ନାଇଁ, ବୋଧେ ଦେହ ଖରାପ, ସେଇଥିପାଇଁ ଟିକେ ହାଇ ରହୁଛି, ସେୟା ଆମେ ଭାବିକି ପୁରା ନେଗ୍ଲେକ୍ଟ କରିଦେଇଥିଲୁ। ତ ସେଇଠି ଆମକୁ କ'ଣ କରିବାର ଥିଲା ନା, ବିପି ଆଟଲିଷ୍ଟ ସେଇ 2-3 ଦିନ ଇଣ୍ଟରଭାଲରେ ଆମକୁ ଟିକେ ଚେକ୍ କରିକି ଦେଖିବାର ଥିଲା କି ଆମ ବିପିଟା ସବୁବେଳେ ହାଇ ରହୁଛି ନା ଫ୍ଲକ୍ଚୁଏଟ୍ ହେଉଛି ନା କମିଯାଉଛି। ତ ସେଇଠି ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଇଥିଲୁ। ଆଉ ଯେହେତୁ ମୋ ମାଆର ଡାଇବେଟିସ୍ ନଥିଲା, ଅଲଗା କିଛି ଆଗରୁ ଡିଜିଜ୍ ମଧ୍ୟ ନଥିଲା, ଆଉ ଜେନେଟିକ୍ କହିବାକୁ ଗଲେ ଫ୍ୟାମିଲିରେ ବି କାହାର ସେମିତି ହିଷ୍ଟ୍ରି ନଥିଲା, ତ ଡକ୍ଟର ମଧ୍ୟ ସେଇ ଗୋଟେ ଜିନିଷ ହିଁ ଗେସ୍ କଲେ କି ଏଇଟା ବିପିରୁ ହିଁ ହେଇଛି, ବିପି କାରଣରୁ। ତ ଯେହେତୁ ଯଦି ସେଇଦିନ ଆମେ ସେଇଠି ବିପି ମେଡ଼ିସିନ ଷ୍ଟାର୍ଟ କରିଦେଇଥାନ୍ତୁ, ତାହେଲେ ବୋଧହୁଏ ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। କିନ୍ତୁ ଭୁଲ ତ ହେଇଯାଇଛି, ଆମେ କିଛି କରିପାରିବୁନି। ଆଉ ସେଇଥିପାଇଁ ତ ଆପଣ ସମସ୍ତଙ୍କୁ ଜଣାଉଛୁ କି ଆପଣମାନେ କେବେ ଯଦି ଏମିତି କିଛି ହେଉଛି, ବିଲକୁଲ ବି କିଛି ଭୁଲ ନ କରନ୍ତୁ। ଆଉ ଆମର ସେକେଣ୍ଡ ଭୁଲ ଆମେ କ'ଣ କରିଥିଲୁ, ଯେତେବେଳେ କି ଆମେ ମେଡ଼ିସିନ ସ୍ପେଶାଲିଷ୍ଟକୁ, ଆମ ଡିଷ୍ଟ୍ରିକ୍ଟର ଯିଏ ସାର୍, ତାଙ୍କୁ ଦେଖେଇଥିଲୁ। ଦେଖନ୍ତୁ, ସେ ଆମକୁ ଫାଷ୍ଟ କ'ଣ କହିଥିଲେ? ଆପଣଙ୍କର ଟିକେ ୟୁରିନ୍ ଇନଫେକ୍ସନ୍ ରହୁଛି, ଆପଣ ପାଣି ଡବଲ୍ ପିଇ ଦିଅନ୍ତୁ। ଯେତେବେଳେ କି ସେତେବେଳେ ମଧ୍ୟ ମାଆର କିଡ଼ନୀକୁ ଆଫେକ୍ଟ କରିସାରିଥିଲା। ଆଉ କିଡ଼ନୀ ମାନେ ହିଁ ପାଣି କମ୍ ପିଇବା, କାହିଁକିନା କିଡ଼ନୀ ପ୍ରୋବ୍ଲେମ୍ ଅଛି ମାନେ ଆପଣ କିଡ଼ନୀ ଉପରେ ପ୍ରେସର୍ ଦେବେ, ତ ସେଇଟା ତାର ମାନେ କିଡ଼ନୀ ଖରାପ ଅଧିକା ହିଁ ହେବ ନା। ତ ତାକୁ କମ୍ ପାଣି ପିଇବା କଥା, କିନ୍ତୁ ଆମେ ସେଠି ଅଧିକା ପାଣି ପିଇଥିଲୁ। ତ ଏଇ ଦୁଇଟି ବହୁତ ବଡ଼ ଭୁଲ ଆମେ କରିଦେଇଥିଲୁ, ଯେଉଁଥିପାଇଁ କି ଆମକୁ ବହୁତ ବଡ଼ ଗୋଟେ ମୂଲ୍ୟ ଦେବା ପାଇଁ ପଡ଼ିଲା। ତ ଏଇ ଦୁଇଟା ଭୁଲ ଆପଣମାନେ କେବେ କରନ୍ତୁ ନାହିଁ। ଆପଣମାନେ ଯଦି ବି କିଛି ସେମିତି ସିମ୍ପଟମ୍ ଆସୁଛି, ସତର୍କ ହେଇଯାଆନ୍ତୁ, ଯାଇକି ଡକ୍ଟରକୁ କନସଲ୍ଟ କରନ୍ତୁ। ଆଉ ନିଜ ନିଜ ଦେହର ଡକ୍ଟର ନିଜେ ହିଁ, ଆପଣ ନିଜେ ନିଜ ବଡ଼ିକୁ ହିଁ ବହୁତ ଭଲ ଭାବରେ ଜାଣିପାରୁଥିବେ। ଟିକେ ବି ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ବଡ଼ି ଟିକେ ସାଇଡ଼୍ରେ ଚେଞ୍ଜେସ୍ ଆସୁଛି, କିଛି ବି ଚେଞ୍ଜେସ୍ ଆସୁଛି, ଆପଣ ବିଲକୁଲ ବି ନେଗ୍ଲେକ୍ଟ କରିବେନି, ସାଙ୍ଗେ ସାଙ୍ଗେ ଯାଇକି ପୁରା ଫୁଲ୍ ବଡ଼ି ଚେକଅପ୍ କରିବେ। ମୁଁ ଏଇସବୁ ହେବା ପରେ ନା ଏତିକି ବୁଝିଯାଇଛି କି ଆଜ୍ଞା, ଆପଣ ନିଜେ ଯଦି ନିଜର କେୟାର ନ ନେବେ ନା, ଡକ୍ଟର ଦେଖନ୍ତୁ, ଦୁଇ ଜଣ ଡକ୍ଟରଙ୍କୁ ଆମେ ଫାଷ୍ଟ, ଏମିତି ନୁହେଁ କି ଆମେ ଡକ୍ଟରଙ୍କୁ ଦେଖେଇ ନଥିଲୁ, ଆମେ ଡକ୍ଟରଙ୍କୁ ଦେଖେଇଥିଲୁ, କିନ୍ତୁ ମେ ବି ଡକ୍ଟର ବି କହି ନା କହି ତାଙ୍କର ବି ଟିକେ ଭୁଲ ରହିଯାଉଛି। ସେ ଯଦି ଆମକୁ ପ୍ରପର୍ ଗାଇଡ଼ କରିଥାନ୍ତେ, ଆମେ ପୂର୍ବରୁ ବି ସବୁ କିଛି ଜାଣିପାରିଥାନ୍ତୁ। ତ ଆମେ ସେଇଥିପାଇଁ ଆମକୁ ବହୁତ ବଡ଼, ଏତେ ବଡ଼ ମୂଲ୍ୟ ଦେବାକୁ ପଡ଼ିଲା ଯେ କୁହନ୍ତୁନି। ଆପଣ ପୁରା ଫୁଲ୍ ଜର୍ଣ୍ଣି ଜାଣିଲେ ତାର ସବୁ କିଛି ଭୟାବହତା ଜାଣିପାରିବେ। ତ ଆଜି ପାଇଁ ତ ରହୁଛୁ, ନେକ୍ସଟ ଜର୍ଣ୍ଣି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କର ଯଦି ଜଣାଶୁଣାରେ ସେମିତି କିଏ ଅଛନ୍ତି ଯାହାଙ୍କୁ ବି ଏଇ ଭିଡ଼ିଓଟି ଟିକେ ହେଲ୍ପଫୁଲ୍ ଲାଗୁଛି ବୋଲି ଆପଣ ଭାବୁଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓଟି ସେୟାର କରିବେ। କାହିଁକି ନା ଆମେ ଭିଡ଼ିଓ ବନେଇବାର ଗୋଟେ ହିଁ ମକସଦ ଆମ ଦୁଇ ଜଣ ଯାକର କି କିଛି ଲୋକଙ୍କୁ ବି ଯଦି ଏଇଟା ହେଲ୍ପ କିଛି ବି ମିଳିଲା, ତାହେଲେ ଆମେ ସବୁବେଳେ ନିଜକୁ ଧନ୍ୟ ମନେ କରିବୁ। ତ ଆଜି ପାଇଁ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।